ଦେଖାଯାଉଛି ତ? ଜାଣିନାହାନ୍ତି କୁଆଡ଼େ ଆଇଛନ୍ତି, ମୁଁ ବି ଜାଣିପାରୁନି। ଆସିଗଲୁ ଗୋଟେ କାହା ଘର ଭିତରକୁ। ଗାଡ଼ି ଆସିବା ଖୁସିରେ ଚିକେନ ପକୋଡ଼ା ମିଳୁଛି ନା କ'ଣ? ଗୋଟେ ଗୋଇଠା ମାରିଲା ଯେ ସୁପ୍ଟା ଆସି ମୋ ହାତରେ ପଡ଼ିଲା। ଚାଲିଛି, ଅନ୍ ଅଛି, ହେଲମେଟ୍ ନାହିଁ। ମୋ ଗାଡ଼ି ଯଦି ଫାଇନ୍ ଲାଗିଲା, ତବେ ତୋର ମୋର କଥା ହବା।
ଆଉ ଗୋଟେ ଦରକାର ହେଲାଣି।
ଆଉ ତାହେଲେ ମୁଁ ଆଜି ତାକୁ ଫଟୋ ଭିଡ଼ିଓ ଛାଡ଼ିଦେବି। ତାପରେ
ତା ନାଁ ହଉଛି ପକୋଡ଼ା,
soup. So hey guys, welcome to back my YouTube channel. ତ ଭାଇ ମାନେ, ଆଜି ହେଉଛି ରବିବାର। ତ ଅଲରେଡ଼ି ମୋର ଛୁଟି ଥିଲା। ତ କାଲି ଅଲରେଡ଼ି ଭାଇ ଦେଖିପାରୁଥିବେ କି ଜୟଦେବ ବିହାର ଯେଉଁଟା ମ୍ୟୁଜିୟମ୍ ଥିଲା, ସୋ ସେଇଟା ପକେଇ ଦେଇଥିଲି। ତ ଆଜି ଟିକେ ରେଷ୍ଟ ନେଇକି ଟାଇମ୍ ହେଉଛି 3:30। ଏବେ ଯାଉଛି, ଫଟାଫଟ ବାହାରି ଯାଉଛି। ହାପି ଫୋନ୍ କରିଥିଲା କି ତାର କ'ଣ ଗୋଟେ ଗାଡ଼ି ଦେଖିବାର ଥିଲା, କାର୍। ତ ସେଥିପାଇଁ ମୁଁ ବାହାରୁଛି ଏବେ। ତ ସେମାନେ ଆସିକି ଠିଆ ହେଇଛନ୍ତି, ମେ ବି ପାଖରେ କୋଉଠି ଠିଆ ହେଇଛନ୍ତି।
ନା, ତୁ ପକେଇବୁନି ଏଟା, ତୁ ଆଉ କୁହ।
ହଁ, ଅଲରେଡ଼ି ରିଭିଲ୍ ହେଇଗଲା।
ଏତେ ଝାଟିଆ କ୍ୟାମେରାଟା ଅନ୍ କରିକି ଆସିଛି।
ଦେଖାଯାଉଛି ତ? ହଁ।
ପୁରା HD clarity.
ପୁଣି 4K 30 FPS ର ସୁଟ୍ ଚାଲିଛି।
ଭାଇମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଛୁ ମଦ ଫଦ ପିଇବାକୁ। ଇଏ ହଉଛି ନାଟୁ ଭାଇ ପୁଅ, ୟାକୁ ଭଲ କି ପିଆଇଛି।
ଆଉ ଇଏ ହେଲା ବାବାଜୀଙ୍କ ପୁଅ, ଆଉ ଇଏ ହେଲା ଆମର କିଙ୍ଗର ମାଲିକ।
ଗଜଡ଼ଟା ଶଳା।
ଇଏ ହେଉଛି ଇଣ୍ଡସନର ପୁରା ସେ ହେଡ୍ କ୍ୱାର୍ଟର ହେଲା, ତ ସବୁ ସିଓ।
ମାଲିକ ସିଓ। ଜୋନାଲ ହେଡ୍ ନାଇଁ, ସିଓ।
ତ ଗାଇସ୍, ଏବେ ବାହାର ଯାଉଛୁ ଆମେ ଗାଡ଼ି ଦେଖିବା ପାଇଁ। ଆକ୍ଚୁଆଲି ଦେଖିବା ତ ଆଗରେ କିଏ ଚଲଉଛି, ସେ ବାପି ଚଲଉଛି ଗାଡ଼ି। ତ ସେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଉଥିଲା କି ଗାଡ଼ି କେମିତି କ'ଣ ଅଛି ଗାଡ଼ି ରାଇଡରର। ଚାଲ ଚାଲ, ଆଉ ଏପଟେ ପାଣ୍ଡ୍ରା ଯିବା, ପାଣ୍ଡ୍ରା ଚାଲ, ପାଣ୍ଡ୍ରା ଏପଟେ ଗୋଟେ ଚାଲ। ଚାଲ ଯିବା, ବୁଝିବା କେତେ କ'ଣ ପ୍ରାଇସ୍ ଅଛି ଆମର, ଡିସକାଉଣ୍ଟ କ'ଣ ଅଛି ଦେଖିବା ପରେ। ଦେଖିପାରୁଥିବେ ଭାଇମାନେ କେତେ ଗାଡ଼ି ଅଛି। ତ ତାଙ୍କୁ ପଚାରିବା କେତେ କ'ଣ ଆସୁଛି। ତ ସୁଜୁକି ହଉ ୟା ଫିର୍ ହୋଣ୍ଡାର, ସରି ହୁଣ୍ଡାଇର i20 ହେଲେ, ନହେଲେ ତମେ ଆଉ କ'ଣ ଅଛି ଆଉ ଦେଖ। ଏଇଟା ମହିନ୍ଦ୍ରା ଦରକାର ନାହିଁ ଭାଇ।
ଯାଅ ଯାଅ।
ଏଇଟା ଇଏ କି ଅଲ୍ଟୋ ସେଲେରିଓ।
ସେଲେରିଓ।
ଓକେ, 15 ଅଟୋମେଟିକ୍, ମାନୁଆଲ୍ ନାହିଁ। ତ ଗାଇସ୍, ଅଲରେଡ଼ି ଯାଇଥିଲୁ ଜଳେଶ୍ୱର ପ୍ରିମିୟମରେ, ଭଲ ନଥିଲା ଗାଡ଼ି, ତ ସେଥିପାଇଁ ଏବେ ଡବଲ ଯାଉଛୁ। ତ ହାପି ଯୋଉଠି ଦେଖିଥିଲା ଗାଡ଼ି ସେଇଠି ଯାଉଛୁ ଏବେ। ଆଉ ଏବେ ଆମେ ଅଛୁ ଏବେ ଜେସିସ୍ ନଗର, ପୁରା ଡାଇରେକ୍ଟ ଯେଉଁ ଆମର ପଟିଆକୁ ଯେଉଁଟା ବାହାରୁଛି, ଯେଉଁଟା ସର୍ଟକଟ୍ ରୋଡ଼ ଅଛି। ଏ ରୋଡ଼ଟା ନାଁ କ'ଣ ଦିଏ ଜାଣିଛୁ? ଏଇ ରୋଡ଼ ନାଁ କ'ଣ? ହଁ, ରୋଡ଼ଟା ପଟିଆର ସର୍ଟକଟ୍ ରୋଡ଼ଟା ଅଛି। ଏବେ ଡାଇରେକ୍ଟ ଆମେ ପଟିଆ ଠିକ୍ ପାଖରେ ଯାଇକି ପହଞ୍ଚୁଛୁ, ପେଟ୍ରୋଲ ପମ୍ପ ଅଛି ସେ ପାଖରେ ଯାଇକି ପହଞ୍ଚିବା ରୋଡ଼ଟା। ଆଗେ ହେଉଛି ପଟିଆ ଷ୍ଟେସନ ଦେଖିପାରୁଥିବେ ଏଇଟା ଭାଇ, ଦେଖ ପଟିଆ ଷ୍ଟେସନ, ସେପଟେ ରୋଡ଼ ପୁରା ପଡ଼ିଛି। ପଟିଆ ଷ୍ଟେସନ ପୁରା ପାଖରେ ଭାଇ, ସେପଟେ ଗଲେ ପଟିଆ ଛକ ଷ୍ଟେସନ। ଭାଇମାନେ, ଏ ଦୁଇଟା ପିଲା ଗୋଟେ ମାନେ ଭାଇମାନେ ରୋଡ଼ ଜାଣିନାହାନ୍ତି, କୁଆଡ଼େ ଆଇଛନ୍ତି ମୁଁ ଜାଣିପାରୁନି। ଏଇ ହାପି, ରୋଡ଼ ଜାଣିନ, କୁଆଡ଼େ ଆଇଛୁ କୁଆଡ଼େ? ଗୁଗୁଲ ମ୍ୟାପ୍ ପୁଣି ଭୁଲ ଦେଖାଉଛି, ତମେ ଆଡ଼େ ଆଇଛୁ କୁଆଡ଼େ?
ତ ମାନେ କହିଲି ଆରଟିଓ ପାଖକୁ ଚାଲେ, ତୁ ମାନେ କହିଲୁ ଇଆଡ଼େ ଚାଲ।
ଆରଟିଓ ମାନେ କ'ଣ? ମୁଁ ତା ଗୁଗୁଲ ମ୍ୟାପ୍ ଦେଖିଲ ଭୁଲ।
କାଲି ଆରେ ହାପି, ମତେ କାଲି ମେଡିସିନ ଟା ଦେଲେନି ଯୋଉ କାଗଜରେ କୋଉଠି ଥୋଇ ଦେଇଛି, ମତେ କହୁଛି ମୁଁ ଦେଇନି।
ହଁ, କାଲି କାଗଜ ଦେଲୁ ଯୋଉ ଧଳା କାଗଜ।
ହଁ।
କଣ ହେଇଛି କି?
କୁହନି କୁହନି, ଝିଅମାନେ ତ ସେଇଆ, ଆଉ କ'ଣ କରିବା।
ଆରେ ଗାଧୁଆଟା ମୁଁ ବା ତୋତେ ପକେଟରୁ କାଢିକି ଦେଲି, ଆଉ ପକେଟରେ କଣ
ଦେଖୁଥିବେ, ଏମିତି ଗର୍ଲଫ୍ରେଣ୍ଡ ହେଲେ ଏମିତି ଅସୁବିଧା। ଏବେ ଆମ ଭଳିଆ ପୁରା ବୁଲୁଛୁ ବାତରା ଚତରା ଭଳିଆ, କିଏ କିଛି କହିବାର ନାହିଁ, କିଛି ନାହିଁ। ତ ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଗଲେଣି ପଛରେ ବସିକି। ଏଇଠି ସୋମ। ତ ଭାଇମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି RTO office, Patia RTO office, ଯୋଉଠି ଆପଣ ଗାଡ଼ି ଟେଷ୍ଟ ଦେଇପାରିବେ। ଯାହାର DL fail ହେଉଥିବ ତ ଏଇଠି ଆସି ଆପଣ ଟେଷ୍ଟ ଦେଇପାରିବେ। ଗୋଟେ ଅଛି LL ପାଇଁ ଅଛି ଆମର ଜୟଦେବ ବିହାର ଯୋଉଟା ଅଛି ସେଇଠି ଅଛି ଗୋଟେ, ସେଇଟା ମାନେ ମହାରାଜ ପାଖରେ ଗୋଟେ ଅଛି। ଆଉ ଏଇଟା ଯୋଉଟା ଅଛି ଏଇଟା ହେଉଛି DL ପାଇଁ RTA 2। ଆସିଗଲୁ ଗୋଟେ କାହା ଘର ଭିତରକୁ, ଘର ନୁହଁ ଭାଇ, ଗୋଟେ କାର୍ ସୋରୁମ୍ ଭିତରକୁ। ଗୋଟେ ଘର ଟାଇପ୍ର ହେଇଛି, ଦେଖିଲା ବେଳକୁ କାର୍ ଏଇଠି ସବୁ ଅଛି। ଦେଖିବା ଏଇଠି କୋଉ କୋଉ ଡିସକାଉଣ୍ଟ ଅଛି। ତାପରେ ଇଏ ହାପି ଥରେ ଆସି ବୁଝିକି ଯାଇଥିଲା କୋଉଠି ଏଇଟା ଗୋଟେ।
ଏଇ ଗଛ ଯୋଉଟା ଖୋଲା ଦେଖାଯାଉଛି, ସେଇଟା ଯାଇକି ପସନ୍ଦ କରୁଥିଲା।
ଏଇଟା
ତା ପାଖରେ।
ଫାଇନାଲ କର, ଚାଲ ଚାଲ ଚାଲ।
କୋଉଟା?
OD 02 AB।
କେବେକା ରେଜିଷ୍ଟର ଗାଡ଼ି? 16। 16 ହୁଣ୍ଡାଇ। ଉଠିଲୁ ଦେଖିବା ଗାଡ଼ିରେ ଟିକେ ଇଏ। ସବୁ ଭଲ ଅଛି। ହଁ, 88 ଅଛି, ଟ୍ରିପଲ୍ ନାହିଁ। ପଛପଟରେ ହାତରେ ଖୋଲିବା ଗୋଟେ ଚଳିବ। ତ ଭାଇମାନେ, ଗାଡ଼ି ଦେଖିଲୁ, କିନ୍ତୁ ଗାଡ଼ିର ବହୁତ ପ୍ରୋବ୍ଲେମ୍ ଥିଲା। ଆକ୍ଚୁଆଲି ଇଞ୍ଜିନ୍ କାମ ହେବାର ଅଛି, କିନ୍ତୁ ସସ୍ପେନ୍ସନ୍ ବି କାମ ହେବ। ତ ଲୋକ ଖାଲି କହୁଛି କି ଭାଇ, ଖାଲି ସସ୍ପେନ୍ସନ୍ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଭାଇ ବଡି କାମ ହେବ, ସସ୍ପେନ୍ସନ୍ କାମ ହେବ, ଦୁନିଆ କାମ ଅଛି। ଗାଡ଼ି 2016 ଗାଡ଼ି, ରେଜିଷ୍ଟର ଗାଡ଼ି, 2 ବର୍ଷ ଗାଡ଼ି, ସରି, ସେକେଣ୍ଡ ଓନର୍ ଗାଡ଼ି ଅଛି। ତ ଯିଏ ନେବ ସେ ଥାର୍ଡ଼ ଓନର୍ ହେବ। ଦେନ୍ ସେକେଣ୍ଡ କଥା ହେଲା କି ଗାଡ଼ିର ପ୍ରାଇସ୍ଟା ବହୁତ ଭାଇ ହାଇ ହେଉଛି। ଆକ୍ଚୁଆଲି ସେ 2 ଲକ୍ଷ 50 ଥିଲା କହୁଥିଲା, କିନ୍ତୁ ଏବେ ପାର୍ଟି କହୁଛି 2 ଲକ୍ଷ 25। କିନ୍ତୁ ଭାଇ ପ୍ରାଇସ୍ ହିସାବରେ ଭାଇ ଠିକ୍ ନୁହଁ। ପୁଣି ଗାଡ଼ି ନେବ ମାନେ ପୁଣି ଯାହାହେଲେ ଲକ୍ଷେ ଟଙ୍କା ତୁମେ କାମ କରିବ, ବହୁତ ଜିନିଷ ଯାତ୍ରା ଅଛି ଗାଡ଼ି। ତ ଦେଖିବା, ହାପି ସାଙ୍ଗରେ ଆଗକୁ ଯାଇକି ଟିକେ କଥା ହେବ, ଦେଖିବା କ'ଣ କରିବା, ଫାଇନାଲ୍ ଗୋଟେ କରିବା। ଆଉ ତ ଏବେ ଟାଇମ୍ ହେଲା 5:44। ଆମେ ଏବେ ଅଛୁ ଏବେ ଚନ୍ଦ୍ରଶେଖରପୁର। ଏବେ ଯାଉଛୁ କୋଉଠି ଟିକେ ରୋଡ଼ରେ ଟିକେ ବୁଲାବୁଲି କରିକି ତାପରେ ବାହାରି ଯିବା। ଆଉ ତାପରେ ପୁଣି ଇଏ ଯିବ ପୁଣି ତାର ଅଫିସ୍। ଏ କ'ଣ କହୁଛୁ, ଯିବୁ ତ ଉଠି? ସୋ ଭାଇମାନେ, ଆସିକି ପହଞ୍ଚିଗଲୁ ଚିକେନ୍ ପକୋଡ଼ା ଦୋକାନରେ। ତ ଆକ୍ଚୁଆଲି ଗାଡ଼ି ଆସିବା କ'ଣ, ଏଇ ଗାଡ଼ି ଆସିବା ଖୁସିରେ ଚିକେନ୍ ପକୋଡ଼ା ମିଳୁଛି ନା କ'ଣ? ଗାଡ଼ି ଆସିବା ଖୁସିରେ ମିଳୁଛି ନା କ'ଣ?
ଗାଡ଼ି ନ ଆସିବା ଖୁସିରେ ମିଳୁଛି।
ହଁ, ଗାଡ଼ି ନ ଆସିବା ଖୁସିରେ, ନ ଆସିବା ଖୁସିରେ ମିଳୁଛି ତ ଚିକେନ୍ ପକୋଡ଼ାଟା। ହଁ, ତ ଭାଇମାନେ, ଏଇଠି ହାଫ୍ ପ୍ଲେଟ୍କୁ ଦେଖିପାରୁଥିବେ, ପ୍ରାଇସ୍ 40, ଫୁଲ୍ଟା 80 ଅଛି ଚିକେନ୍ ପକୋଡ଼ା, ଭଲ ପ୍ରାଇସ୍ ଅଛି। ଆଉ ଟିକେ ଖାଇବା ପିଇବା କରିବା। ତ ସେ ଆଜି ଟ୍ରିଟ୍ଟା ଦେଉଛି, ଟ୍ରିଟ୍ଟା ଟିକେ ଖାଇବା ଯିବା। ତ ସେମାନେ ସୋ ଭାଇମାନେ ଦେଖିପାରୁଥିବେ, ଏବେ ମୁଁ ବସି ସୁପ୍ ପିଉଛି। ଏ ଫଟୋଟା
ସୁପ୍ ପିଇବ? ସୁପ୍, ସୁପ୍ ଅଜାଡ଼ି ଦେବି କଣ?
ହେଲମେଟ୍ ଗଳି ପଡ଼େ ମୋ ଭାଇ।
ଏଇଟା ସୁପ୍, ଇଏ ହେଉଛି ସୋମନାଥ, ଇଏ ହେଉଛି ସୁପ୍। ଆବେ କୁଆଡ଼େ ଗଲା? ହଁ, ଏଇଠି ସୁପ୍। ଇଏ ହେଉଛି ଚନ୍ଦନ ମହାରଣା, ଇଏ ହେଉଛି ଆମ ବାପି। ଖାଲି ଖାଇବାକୁ କହିଛି, ମୋ ଗାଡ଼ି ନକିଲା ପର୍ଯ୍ୟନ୍ତ ଇଏ ଖାଇଚାଲିଥିବ।
ଗୋଟେ ଗୋଇଠା ମାରିଲା ଯେ ସୁପ୍ଟା ଆସି ମୋ ହାତରେ ପଡ଼ିଲା। ଆଉ ଗୋଟେ
ମାରିଛି କୋଉଠିକି?
ହାତ କ'ଣ ହେଲା ଦେଖିଲୁ ମୋର?
କ'ଣ ହେଲା ଦେଖି।
ଦେଲି ନା ଇଆଟାରେ।
କହୁଛି ତାପରେ ଭଲସେ କରିଦବ।
ର ର ର, ତା ସାଙ୍ଗେ ମୁଁ ଇନଷ୍ଟାରେ କଥା ହଉଛି, ର ର, ମୁଁ ତା ସାଙ୍ଗେ ଇନଷ୍ଟା କଥା ହେଇ।
ହାତ ହାତ ହାତ।
ଭାଇ, ହାତ ଦେଖିଲୁ ପୋଡୁଛି ରେ। ଆରେ ଆରେ ବେହିଆ।
ଗାଡ଼ି କିଣିବାକୁ ଯାଇଥିଲୁ, କିନ୍ତୁ ହାତ ପୋଡ଼ିକି ଆସିଲୁ। ବ୍ଲଗର ହେଡଲାଇନ୍ ରହିବ।
ଦେଖିବୁ ଦେଖିବୁ ନା, ବ୍ଲଗଟା ପଡ଼ିବ। ପିକାଚୁ, ମୁଁ ତମକୁ ଆଜି ମେନସନ୍ କରିବି ହେଲା, ବ୍ଲଗଟା ଟିକେ ଦେଖିବ ତ। ମେନସନ୍ ତମକୁ ମୁଁ ଇନଷ୍ଟାରେ ପଠେଇବି, ଇନଷ୍ଟାରେ ପଠେଇବି ତମକୁ।
ତାଙ୍କୁ ଦେଖିପାରୁଥିବେ।
ସୋ ଭାଇମାନେ, ତାଙ୍କ ଆକ୍ଚୁଆଲି ମୁଁ ଆସିକି ଆଉ ଗାଡ଼ିଟା ଷ୍ଟାର୍ଟ ହଉନି କ'ଣ ରେ?
ଷ୍ଟାର୍ଟ କରିଛି ମୁଁ ଗାଡ଼ି।
ତ ଭାଇମାନେ, ଏବେ ଆମେ ଯାଉଛୁ କାଳୀ ପୂଜା ଦେଖିବା ପାଇଁ। ତ ଏବେ ଟାଇମ୍ ହେଇସାରିଲାଣି 9ଟା। ତ ଆକ୍ଚୁଆଲି ମୁଁ ଆସିଲା ପରେ ଟିକେ ଜେଜେଙ୍କ ସାଙ୍ଗେ ବସି କଥା ହେଉଥିଲି, ତା ଯେଉଁ ଗାଡ଼ି ଆଣିବ କାର୍ ବିଷୟରେ କଥା ହେଉଥିଲୁ। ତ ସେଥିପାଇଁ ଟିକେ ଟାଇମ୍ ପଳେଇଥିଲା। ଏପଟେ ଯିବା ନା? ତ ଏବେ ବାହାରିକି ଆମେ ଯାଉଛୁ ଏବେ କାଳୀ ପୂଜା ଦେଖିବା ପାଇଁ। ତ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା କି କାଲି ଯିବା ପାଇଁ କାଳୀ ପୂଜା ଦେଖିବା ପାଇଁ, ବଟ୍ କାଲି ଅନଫର୍ଚୁନେଟଲି ଆମର ଟିକେ ସମୟ ହେଲାନି। ତ କାଲି ଟିକେ କାମ ବି ମୋର ଥିଲା ଟିକେ, ତ ଆଉ ଯାଇ ବି ପାରିଲିନି। ତ ଆଜି ଆମର ଥିଲା ପ୍ଲାନିଂ ଥିଲା ଆରଡ଼ି ଯିବା ପାଇଁ, ମାନେ ଆରଡ଼ା ବୌଦ୍ଧ ପୀଠ। ତ ଭାଇମାନେ, ଘରେ ଏମିତି ଗାଳି ଶୁଣିଲି ଯେ ତାପରେ ଆଉ ଆରଡ଼ା କଥା ବି ଭୁଲିଗଲି। ଏବେ ଯାଉଛି ରାତିରେ ଟିକେ ଗଲେ ଟିକେ କାଳୀ ପୂଜାଟା ଦେଖିଦେଇକି ହାପିକୁ ନେଇକି ଯିବି। ହାପି ବି ଗାଡ଼ି ବି ମୋର ଥୁଆ ହେଇଛି, ତା ଆମ ଘରେ ଥୁଆ ହେଇଛି ତା ଗାଡ଼ିଟା, ଯେଉଁଟା ଯାଇଥିଲୁ ଆମେ ଗାଡ଼ି ଦେଖିବା ପାଇଁ। ତ ସେଇଠି ଟିକେ କାଳୀ ପୂଜା ଦେଖିକି ତାପରେ ତାକୁ ନେଇକି ମୁଁ ଘରକୁ ଯିବି। ଆଉ ଚାଲ, ଦେଖା ହବ କାଳୀ ପୂଜା ପଏଣ୍ଟ। ସେଠି ଗହଳି ଭାଇମାନେ, ମେନ୍ ହେଲା କି ଗାଡ଼ି ରଖିବାଟା ହିଁ ପ୍ରୋବ୍ଲେମ୍ ଏଇଠି। କୋଉଠି ରଖିବା ଗାଡ଼ି?
ଶହୀଦ ନଗର, ଶହୀଦ ନଗର ଆଗେ।
ଆବେ ଚାଲିଛି, ଅନ୍ ଅଛି। This is our ଦାଦା।
ଶହୀଦ ନଗର କାଲି ମେଳା ବନ୍ଦ ହେଇନଥିଲା?
କାଲି ତ ମେଳା ଯାଇନୁ ତୁ?
ବନ୍ଦ ହେଇଥିଲା ନା ନାଇଁ?
ବନ୍ଦ ହେଇଗଲା କେବେଠୁ।
ବନ୍ଦ କ'ଣ ପାଇଁ?
ତୁ ତ ମେଳାକୁ ଯାଇନୁ।
ଶହୀଦ ନଗର।
ତୁ ଗଲାବେଳକୁ ସେ ବାହାରେ ବନ୍ଦ ହେଇଗଲା ନା, ଭିତରେ ତ ମେଲୋଡି ଚାଲିଥିଲା। ଆବେ ଶହୀଦ ନଗର ସେଇଟା ମୁଁ ଜାଣିପାରୁଛି।
ଦୋକାନ ଟିକେ ବନ୍ଦ ହେଇନଥିଲା କି?
ଦୋଳି ଫୋଳି ବନ୍ଦ ହେଇଥିଲା କି ନାଇଁ?
କୋଉଠି ବନ୍ଦ ହେଲା? ଦୋଳି ତ ପଛ ପଟେ ପଡ଼ିଥିଲା।
ହଁ, ସେଇଟା ତ ପଡ଼ିନଥିଲା।
ମାନେ ଆକ୍ଚୁଆଲି ତମେ ଝଗଡ଼ା ହବାର କାରଣ କ'ଣ?
ଝଗଡ଼ା ମାନେ ଚାଲ ଦେଖିବା ଏବେ କଣ।
ମାନେ କାଳୀ ପୂଜା ଆସିକି ଏଠି ଝଗଡ଼ା କରୁଛନ୍ତି, ହେଲା କଣ୍ଟେଣ୍ଟ ମିଳିଗଲା। ହେଲମେଟ ନାହିଁ, ମୋ ଗାଡ଼ି ଯଦି ଫାଇନ୍ ଲାଗିଲା ତବେ ତୋର ମୋର କଥା।
ତମ ହେଲମେଟ କାଢି ଦେଇଦଉନ।
ନା ନା, ତବେ ତୋର ତୁ ଗାଡ଼ି ବୁଲା। କ'ଣ କହିବାକୁ ଚାହୁଁଛୁ କହିଲୁ ମତେ? ହଁ, ମତେ କ'ଣ କହିବାକୁ ଚାହୁଁଛୁ ତୁ ମତେ କହ।
ମୁହଁ ଟେକେ।
ମୁହଁ ଟିକେ ୱାଇଡ୍ ଆଙ୍ଗେଲ ଅଛି ଅଲରେଡି, ୱାଇଡ୍ ଆଙ୍ଗେଲ ଅଛି।
ଟେକ ଏଇଟା। ଯେମିତି କାଳିଆ ଦୋକାନରେ ମାରା ହେଇଥିଲା, ମନେ ଅଛି? ଆଉ ଗୋଟେ ଦରକାର ହେଲାଣି।
ଆଉ ତାହେଲେ ମୁଁ ଆଜି ତାକୁ ଫଟୋ ଭିଡ଼ିଓ ଛାଡ଼ିଦେବି, ହେଲା? ଆଜି ଛାଡ଼ିଦେବି ଆଜି।
ଛାଡ଼େ।
କହିଥିବ ମତେ ଦବ ବୋଲି, ତାକୁ କଣ ପଚାରୁଛ?
କିଛି ଦରକାର ନାହିଁ, ମୁଁ ଦେଇଦେବି ଆଜି ତ, ମୁଁ ଆଜି ଇନଷ୍ଟାରେ ପଠେଇଦେବି, ବ୍ୟସ୍ତ ନା। ଫାଇନାଲ। ମୁଁ ଆଜି ଖାଲି ରାତିରେ ଟିକେ ଫ୍ରି ହେଇଯାଏ, ପଠେଇଦେବି। ଏବେ ମେନ୍ ଜାଗା ହେଲା କି ଆମ ଗାଡ଼ିଟା ପାର୍କିଂ କରିବୁ, ପାର୍କିଂ କଲା ପରେ ଯିବୁ ଭିତରକୁ, ବୁଲାବୁଲି କରିକି ଆସିବା।
Happy birthday.
Happy birthday କ'ଣ ପାଇଁ?
ଗାଡ଼ିଟା ଟିକେ ବାଁ ପଟେ କରେଇଲ।
ବୁଲିବା ପାଇଁ ଗାଡ଼ିକୁ ବାଁ ପଟେ ଗଳା ହବ, କ'ଣ କହିବ ଏ ପିଲା? ସୋ ଗାଇସ୍, ଆସି ପହଞ୍ଚିଗଲୁ ଶହୀଦନଗର କାଳୀପୂଜା ଜାଗାରେ। ତ ଦେଖିପାରୁଥିବେ ଭାଇ, ଏଠି ଛୋଟ ଛୋଟ ପିଲାଙ୍କର ଖେଳନା ବି ପଡ଼ିଛି ଏଠି। ତ ଯିଏ ଛୋଟ ପିଲା ଆସିଥିବେ, ଆସିକି ତମ ଫ୍ୟାମିଲି ନେଇକି ଆସିପାରିବେ, ଏଠିକି ନେଇପାରିବେ। ତ ଆଗକୁ ଆହୁରି ବହୁତ ଜିନିଷ ପଡ଼ିଛି, ଚାଲନ୍ତୁ। ଦୋଳି ଫୋଳି ବି ପଡ଼ିଛି। ଆକ୍ଚୁଆଲି ଏମାନେ 2 ଜଣ କୁଆଡ଼େ ଗଲେ? ମାନେ 4 ଜଣ ସେଠି ଆମ ଫଟୋ ଉଠାଉଛନ୍ତି। ସେମାନେ ଆସିଲା ପରେ ହିଁ ଆମେ ଯିବା, ଆଗକୁ ଯିବା। ଆଉ ତ ଭାଇ, ଏଇଟା ଦେଖି ଜାଣି ବୋଧେ ଛୋଟବେଳେ ଟାଇମ୍ ଆମେ ଖେଳୁଥିଲୁ ଏଇ ଛୋଟିଆ ଛୋଟିଆ ଦୋଳି। ବହୁତ ଜିନିଷ ପଡ଼ିଛି, କିନ୍ତୁ ଦୁର୍ଗା ପୂଜା ଟାଇମ୍ରେ ଯେତେ ଦୋଳି ପଡ଼ିଥାଏ ଏତେ ପଡ଼ିନି, କିନ୍ତୁ ଛୋଟ ଆକାରରେ ସେମାନେ କରନ୍ତି। ତ କାଳୀ ପୂଜା ଏଇଠି ହୁଏନି ଏତେ, ଛୋଟ ଆକାରରେ କାଳୀ ପୂଜା ହୁଏ। ତ ଛୋଟ ଡ୍ରାଗନ୍ ଏଇଠି ପଛ ଅଛି, ତା ବଡ଼ ଭାଇ ଅଛି ଏଇଠି ଅଛି, ତା ଛୋଟ ଭାଇ। ତ ଛୋଟିଆ ହିସାବରେ ପଡ଼ିଛି। ଶହେମାନେ ଦେଖିବ ଗୋଟେ ମେଲୋଡ଼ି ହେଉଛି। ତ ଭାଇ, ମୁଁ ଏବେ ଆଗକୁ ଯାଉନି। ଛୋଟ ଛୋଟ ଦୋଳି ବି ପଡ଼ିଛି ସେପଟେ। ସୋ ଏମାନେ ସେଠି ବୁଲିକି ଆସି ଏମାନେ ସାଙ୍ଗମାନେ ଠିଆ ହେଇଛନ୍ତି ଏଇଠି। ତ ଏଠି କ'ଣ ପାଇଁ ଠିଆ ହେଇଛନ୍ତି ଜଣେ ନାହିଁ। କ'ଣ ହେଲା? ନାଇଁ, ମୁଁ ଆଗରେ ଥିଲି। କୋଉଠି କୋଉଠି? ହଁ, କରେଣ୍ଟ ମାରୁଛି।
କରେଣ୍ଟ।
ସେ ଆକ୍ଟିଂ ଥିଲେ କରେଣ୍ଟ ମାରିବ।
ତାପରେ ଆମେ ଟିକେ ବ୍ଲଗ୍ କରିବୁ, ଦେଖିବା କେତେ ତମର ଡାରିଂ, କେତେ ଡାରିଂ ଆମେ ଦେଖିବୁ।
କୋଉଠି ଏଇଠି? ହଁ, ଚାଲୁନୁ, ଚାଲ। ଏଇଠି ଅଛି ପିକାଚୁ। ପିକାଚୁ ଏତେ ସେତେବେଳେ ଆଇଲାଣି, କିନ୍ତୁ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିନି ଏଠି। ହଁ, ଏଇଟା ହେଲା ପିକାଚୁ ଅଛି, ହେଲା। ତ ଆମ ଗୋଟେ ସାଙ୍ଗଟା ହବ। ଆଉ ତାର ଇଏ କ'ଣ, ତା ଭଉଣୀ ଏଠି? ହଁ।
ଚିକେନ ମୋମୋ।
ଓ, ୟା ନାଁ ଅଛି ଚିକେନ ମୋମୋ, ୟା ଅଛି ପିକାଚୁ। ଆଉ ଯେମିତି ତା ନାଁଟା କ'ଣ?
ହଉଛି ମୋମୋ, ତା ନାଁ ହଉଛି ପକୋଡ଼ା,
ସୁପ୍। ତିନି ଜଣ ପୁରା ଅଲଗା ଅଲଗା କ୍ୟାଟେଗୋରୀ। ଚାଲ, ହଁ, ପକଡ଼ା ହବ। ସେ ଯାଉଛୁ ଉପରେ ବସି। ଜାଣ ଯା ବସିବ ଦବ। ଆଉ ଆସୁନ, ଆସ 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 ଆସ, ମୁଁ କହୁଛି କିଛି ନାହିଁ, ଆସ। ଏ ହବ ହବ, ୟା ପାଇଁ ବସିପାରିବ କି?
Are you comedy me?
ଇଏ ଜାଗା ହବ କି? ଜାଗା ହବ କି? ହଁ?
ଦୋଳିକୁ ଲାଜ ଲାଗିଲାଣି।
ସେ ଲୋକ କହିଲା ନାଇଁ ହବନି, ଆଉ ଏତେ ବଡ଼ ପିଲାକୁ।
ଦୋଳିକୁ ଲାଜ ଲାଗିଲାଣି।
ସେ କହିଲା ପିଲାକୁ ଦେଖିଲେ ହବନି ଆଉ। ତ ଅଲରେଡ଼ି ଭାଇ ଟିକେଟ୍ କାଟିଦେଲୁ। ଆକ୍ଚୁଆଲି କିଏ ଟିକେ ନାହାନ୍ତି ଦୋଳିରେ, ପୁରା ଫାଙ୍କା ଦେଖିବାକୁ ଭାଇ। ଟୋରା ଟୋରା ପୁରା କିଏ ନାହାନ୍ତି ବି କିଏ କହିବାକୁ ଗଲେ। ଆମେ ଖାଲି 6 ଜଣ ଅଛୁ, ପୁରା ଫାଙ୍କା ନା ରେ, ପୁରା ଫାଙ୍କା। ହଁ।
ହାତ ମାନେ କୁଆଡ଼େ?
କରେଣ୍ଟ ମାରୁଛି।
ମାରିବ ଭାଇ, ଗଲୁ ମରି।
ଖାଇଛୁ ତାହେଲେ? କରେଣ୍ଟ ଖାଇଲୁ? କିଏ କିଏ, ତୋର ବେଟିର? ଭାଇ ମାନେ ଦେଖିପାରୁଥିବେ କେତେ ଉପରେ ଅଛୁ। ହାପି, how to ଜୋସ୍ ଭାଇ। ସବ ପିଲା ଏଠି ଡରିଗଲାଣି ଭାଇ, ଅଲଗା ପ୍ରକାର ଭାଇ ଫିଲ୍ ହେଲାଣି, ଖାଲି ହେଲମେଟ ପିନ୍ଧି। ତ ଭାଇ ମାନେ ଷ୍ଟାର୍ଟ ହେଇଗଲାଣି ରାମଦୋଳିର ମଜା। ତ ଭାଇ ପୁରା ବ୍ଲଗ ସାଙ୍ଗରେ ପୁରା କରିବା, କେମିତି ହଉଛି ଦେଖିବା, ଭ୍ୟୁ ଦେଖିବା ଭାଇ। ତ ଭାଇ ମାନେ ଗୀତ ସରିଲା, ତା ସାଙ୍ଗରେ ଚିରିଂ ଚିରିଂ କାମ ସରିଲା, ଦେନ୍ ଆମର ଏଇଠି ଦୋଳି ଖେଳ ବି ସରିଲା ଅଲରେଡ଼ି। ଇଏ ରଖିବାକୁ ଏବେ ଯାଉଛି। ତ ମିନିମମ୍ ଆମେ କେତେ ରାଉଣ୍ଡ ବୁଲୁଥିବେ? ମିନିମମ୍ କେତେ, 10 ରାଉଣ୍ଡ ହେଇଯିବ ନା ଆମକୁ? 10 ରାଉଣ୍ଡ ମାତ୍ର 6 ରାଉଣ୍ଡ ଥାଏ, କିନ୍ତୁ 10 ରାଉଣ୍ଡ ଆମେ ବୁଲିଲୁ ଭାଇ। ଅଲଗା ଟାଇପ୍ର ଫିଲ୍ ହେଲା। ଆମେ କେତେ ରାଉଣ୍ଡ ବୁଲିଲେ କହିପାରିବ?
ମୁଁ ଗଣି ପାରୁନି।
10 ରାଉଣ୍ଡ ହବ ଆରାମସେ।
ଭଲ।
ମାନେ ଆମ ଉପରେ ଟ୍ରାଏଟା ଲାଗୁଥିଲା ନା କ'ଣ ଭାଇ? ଯିବୁ କୋଉଠି ଉଧର ଭାଇ? ଆଉ 2 ରାଉଣ୍ଡ ଟିକେ ବୁଲେଇଲନି, ଆଉ 2 ରାଉଣ୍ଡ ବୁଲେଇ ଯାଇଥାନ୍ତ ରେ। अब बोल लेना तो होने हो जाएगा ना। चलो भाई, thank you. କେମିତି ଲାଗିଲା? କେତେ ରାଉଣ୍ଡ ହେଲା?
କେତେ ରାଉଣ୍ଡ ମୁଁ ଗଣିନି।
10 ରାଉଣ୍ଡ ଖଣ୍ଡେ ବାହାରି ଯାଇଛି। ଏ ପିଲାଟା ଡରୁଥିଲା, କେମିତି ହେଲା?
ମତେ ତ ଟିକେ ବି ଡର ଲାଗୁନଥିଲା।
ଆରେ ଶୁଣୁ, ୟା ପାଇଁ କ୍ୟାମେରାଟା ପୁରା ଭଲ ପଡୁଛି ଆମ ପାଇଁ। ଆଗ ପାଇଁ ଉପରକୁ ଯିବା, ୟା ପୁରା ଫ୍ରଣ୍ଟରେ ଏମିତି।
ମତେ ଡର ଲାଗୁଥିଲା ଆମର ଟିକେ।
କ'ଣ?
ଏଇଟା କଣ ମନ୍ଦିର? ମତେ ପିତା ଲାଗେ। ନା, ଏଇଟା କଣ ମନ୍ଦିର? ଏଇଟା ତ ମନ୍ଦିର ନୁହଁ। ନା, ଆମେ ଚପଲ, ଆମର ଗ୍ରିପ୍ ଅଛି, ଆମର ଖସିବନି ଗୋଡ଼।
ଏ ଆସ ଆସ, ପଛେ ଠିଆ ହୁଅନ୍ତୁ। ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଭାଇ ବହୁତ ଜିନିଷ ଅଛି। ଭାଇ ମାନେ ବୁଲିକି ଏବେ ଟାଇମ୍ ହେଇଗଲାଣି 10ଟା 24, 10ଟା 24 ହେଲାଣି। ତ ଏବେ ଯାଉଛୁ ଆମେ ସତ୍ୟନଗର ବୁଲିବା ପାଇଁ। ଅଲରେଡ଼ି ଏଇଠି ବୁଲି ସାରିଲୁଣି ଅଲରେଡ଼ି। ମୋ ମୋବାଇଲ ଆକ୍ଚୁଆଲି, ସରି, ମୋର ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଥିଲା, ସେଥିପାଇଁ ମୋ ମୋବାଇଲ ବ୍ଲଗ୍ସ କିଛି କରିପାରିଲିନି। ତ ଏବେ ଯାଉଛୁ ଏବେ ସତ୍ୟନଗର ବୁଲିବା ପାଇଁ। ତ ମୋ ଗାଡ଼ି ଏବେ ଚଲାଉଛି ଆମର ହାପି। ତ ଏବେ ମୁଁ ସୋମ ଗାଡ଼ିରେ ବୁଲୁଛି, ତ ଏମାନେ 2 ଜଣ ଆଗରେ ଅଛନ୍ତି ଗାଡ଼ିରେ। ତ ଚାଲନ୍ତୁ ସତ୍ୟନଗର ବୁଲିଛେ, ତାପରେ ବାହାରିଯିବା ଘର ପାଇଁ। ଆଉ ତ ଏମାନେ ଆସିକି ପହଞ୍ଚିଗଲୁ ସତ୍ୟନଗର କାଳୀ ପୂଜାଟି। ତ ଆଗରେ ଆମେ ଗାଡ଼ି ଥୋଇଛୁ ସେପଟେ, ଏମାନେ ଏଇଠି ଗାଡ଼ି ରଖିଛନ୍ତି, ଏମାନେ ଆସୁଛନ୍ତି ସେ 2 ଜଣ। ସୋମକୁ ଗୋଟେ ଗିଫ୍ଟ କରିବି, ଭଲ ଲାଗିବ? ସୋମ ପିନ୍ଧିଲେ କେମିତି ଲାଗିବ କହିଲୁ ତୋତେ? ଇମାଜିନ୍ କର କେମିତି ଲାଗିବ।
बड़ा हरामी हो बेटा।
ଟିକେ ସୋମ, ଏଇଠି ଗୋଟେ ବାହାରିଛି।
ବଢିଆ ଲାଗେ ଦେଖେ।
ଧରିବୁ ସେଥିରେ ପଳେଇବୁ।
ଭାଇ ଡେଲଟ ଦେଖ ଭାଇ। କ'ଣ ଖବର ଭାଇ? ମାନେ ଦେଖିପାରୁଥିବେ ଭାଇ, ଟାଇମ୍ ହେଲାଣି 10:30, ଏବେ ବନ୍ଦ ହେଲାଣି ଅଧା ଦୋକାନ। ଏବେ ଆସିଛୁ ଆମେ ପୁଣି ବୁଲିବା ପାଇଁ ଏଇଠି ସତ୍ୟନଗର କାଳୀ ପୂଜାକୁ। ମାନେ ଦୋକାନ ସବୁ ସଟର ପଡ଼ିଲା ଭଳିଆ ପୁରା ହେଲାଣି। ତ ଏପଟେ ଦେଖିପାରୁଥିବେ, ଏପଟେ ପୁରା ଦୋଳି ଅଛି ଏପଟେ।
ଆଜି ଏଇଠି ଯୋଉ ଅବସ୍ଥା, କାଲି ଆମେ ଶହୀଦନଗର ଯାଇଥିଲୁ, ସେ ଅବସ୍ଥା ହେଇଥିଲା।
ଓହୋ, ପୁରା 10:30 ହେଇ ପହଞ୍ଚିଥିଲ? ମତେ ଲାଗୁଛି କାଲି 10ଟା ବେଳକୁ।
ନାଇଁ, 10ଟାରେ ହିଁ ପହଞ୍ଚିଥିଲୁ। 10ଟା 15-20 ହେଇଥିବ।
ପୋଲିସ ଆସିକି କହିଲେଣି ମାନେ ବନ୍ଦ କରିବା ପାଇଁ। ହଁ, ତ ଭାଇମାନେ ଦେଖିବା ତ ଏଇଟା ହେଉଛି ମାଆଙ୍କ ମନ୍ଦିର, କାଳୀ ମାଆଙ୍କ ମନ୍ଦିର। ତମେ କିଣା କିଣି କାଲି କଲେ ହବନି? ଆଉ ତାହେଲେ ଆସ ଆସ ବାହାର ବୁଲ। ନା, ମୁଁ ଆଉ ଦେଖିନି ସେତେ, ରେକର୍ଡ଼ିଂ କରିନି। ଆଉ ହଉ, ଆସ ଆସ ଦେଖିବା। ନା, ଆସ ଭାଇ ଦେଖିବା। ଏ ମାଆଙ୍କର ପହଡ଼ ପଡ଼ିବା ବି ଟାଇମ୍ ହେଲାଣି ନା କମେଇବି, ସେଥିପାଇଁ ଘଣ୍ଟି ବାଜିଲାଣି। ତ ଭାଇ ମାନେ ଦେଖିବୁ ତ ଖାଇବା ପିଇବା ଦୋକାନ ସବୁ ପୁରା ବନ୍ଦ ହେଲାଣି ଭାଇ। ଆସିଛୁ ମାନେ 10:30 ଟାଇମ୍, ମାନେ କିଛି ନାହିଁ ଭାଇ, ଆଉ ଅଧା ଦୋକାନ ବନ୍ଦ ପୁଣି। ଭାଇ କ'ଣ କରିବୁ ଭାଇ? ଭାଇ ମତେ କାହିଁ ସେ ଆଣୁଛୁ, ଖାଇବି ମୁଁ ଗୋଟେ।
ଏଇଟା ସେଇ ମୁହଁ ଦେଖିପାରୁଥିବେ।
ରୁହ ଭାଇ, ଟିକେ ପାଟିକୁ କିଣିସ ଟିକେ। ଲାଜୁଥିଲେ ହବ, କିନ୍ତୁ ସରମ ତ ନାହିଁ।
ୟାଙ୍କୁ ଟାଣ ଲାଗିଲାଣି, ମାଗଣା ହେଲେ ଏମିତି ଲାଗେ।
କାଲି ଆସିବା କି 7ଟା ବେଳକୁ? ମେନ୍ ହେଲା ଭାଇ, କାଲି ଯଦି ଆସିପାରିବି ନାହିଁ ୟା ଫିର୍ ନାହିଁ ଡାଉଟ୍, ତ ସେଥିପାଇଁ ଆଜି ଆସି ଟିକେ ବୁଲିଯାଏ, ଦୋଳି ମାନେ ଦେଖିଦେଉଛି। ମେ ବି ଯଦି କାଲି ଯଦି ସମୟ ହେଲା ତାହେଲେ ଆସିବି ଡ୍ୟୁଟି ସାରିକି, ନହେଲେ ଦେଖିବା। ଆଉ ରାମଦୋଳି ଏଇଠି ପଡ଼ିଛି, ତାପରେ ଇଏ ଗୋଟେ କେଉଁ ଦୋଳିଟା ଗୋଟେ ପଡ଼ିଛି ଟୋ ଟାଇପ୍ର।
ଆଉ କ'ଣ କ'ଣ ପଡ଼ିଛି ଭାଇ? ଟାଟୁ ବାଟୁ ତ ଅଛି। ନୂଆ ଜିନିଷ ଭାଇ କିଛି ନାହିଁ। ମାନେ ଏଇ ଜାଗା ତ ଏମିତି ପଡ଼େ, କିନ୍ତୁ ଆଉ ନୂଆ କିଛି ଦୋଳି ବି ଆସିନି। ଆଉ ଛୋଟ ଜାଗା ବୋଲି ଭାଇ ଦୋଳି ଏତେ ଆସେନି। ଛୋଟ ପିଲାଙ୍କ ପାଇଁ ବେଶୀ ପଡ଼ିଥାଏ ଏଗୁଡ଼ାକ, ଯେଉଁ ଇଏ ଆଉ ଏଗୁଡ଼ାକ ସବୁ ଖେଳିପାରିବେ, କିନ୍ତୁ ବଡ଼ ପିଲାଙ୍କ ପାଇଁ କିଛି ନାହିଁ ଏଠି। ଜାଗା ବି ଦରକାର ନା ସେତିକି ଭାଇ, ସ୍ପେସ୍ ବି ଦରକାର। ଜାଗା ହିଁ ମେନ୍ ହେଲା ପ୍ରୋବ୍ଲେମ୍, କିନ୍ତୁ ଖାଇବା ପାଇଁ ଅଧିକ ପଡ଼ିଥାଏ, ଜାଗା ହିଁ ପ୍ରୋବ୍ଲେମ୍। ଆକ୍ଚୁଆଲି ଭାଇ, ଆମେ ଯେଉଁଆଡ଼େ ଯାଉଛେ, ଏଇଟା ହେଉଛି ମଶାଣି ଜାଗାଟା। ମଶାଣି ଜାଗା ହେଉଛି ଏଇଟା। ତ ସବୁ ଦେଖିପାରୁଥିବେ, ମଶାଣିଟା ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ବାହାରିଲା, ଏପଟେ ଗାଡ଼ି ଆସିକି ଯାଏ ଏ ଜାଗା, ମଶାଣି ଜାଗା। ଯିବାନି ସିଆଡ଼େ। ତ ଏଇଠି ହିଁ ହୋଇଥାଏ ଯେଉଁ ପୋଡ଼ାପୋଡ଼ି ହୁଏ, ଯେ ସତ୍ୟନଗର ଯେଉଁ ମଶାଣି ଯିଏ କହନ୍ତି, ଏଇ ଜାଗାଟା, ଏ ଜାଗା ଥାଏ ବି ସତ୍ୟନଗର ମଶାଣି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ବାହାର ଯିବା ଆଗକୁ। ଦିନ ବେଳେ ଆସିଲେ, ସରି, ଟିକେ ରାତି ଟାଇମ୍ ଆଇଲେ, 7ଟା ବେଳକୁ ଆଇଲେ ଏଠି ଟିକେ ବୁଲାବୁଲି କରିକି ଯାଇପାରିବା ଆମେ। ତ ଭାଇ ମାନେ, ଏମିତି ଥିଲା କିଛି ଇଏ। I Hope guys, ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଦେଖା ହେବ ନୂଆ ଭିଡ଼ିଓରେ, ନୂଆ ଟପିକ୍ରେ।
ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ତାପରେ? ସବସ୍କ୍ରାଇବ୍।
ସବସ୍କ୍ରାଇବ କରିଦେବେ ଆଉ ଦିଟା ଏମିତି ଦେଇଦେବେ।
ସବସ୍କ୍ରାଇବ୍। ତ ତମେ ଆଉ କ'ଣ କହିଦେବ, କହିଦିଅ।
Like, share, comment.
ଆଉ ତୁ କ'ଣ କହିଦେ, କହିଦେ।
Good night.
ତୁ କ'ଣ କହିବୁ ଦାଦା? ଇଏ କିଏ ପ୍ରକାର ମୁହଁ ବେ?
2 ଟଙ୍କା ଆଇସ୍କ୍ରିମ୍ ଖାଇଦେଲେ ନା ବୁଲେଇଲ। ଛି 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 ଛି, ଦୟା ମାନେ ଟିକେ।
ସେ ଦୋକାନରୁ ଦେଖିଲି ନା, 2 ଟଙ୍କା ଯଦି ମିଳିବ ତାହେଲେ ମୁଁ 10 ଟଙ୍କା ଆଇସ୍କ୍ରିମ୍ ଗୋଟେ ଖୁଆଇଦେବି। ଦେଖା ଗୋଟେ ନୂଆ ବ୍ଲଗ୍, ସେ ନୂଆ ଭିଡ଼ିଓ। ଚାଲ, ଚାଲ, ବାଏ।
ଚାଲୁନା।